ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଲୋହିତ ଗ୍ରହ ମଙ୍ଗଳ ମାନବ ସଭ୍ୟତା ପାଇଁ ଉତ୍କଣ୍ଠାର କେନ୍ଦ୍ର ରହିଆସିଛି। ମଙ୍ଗଳ ଗ୍ରହରେ ଜଳ ଥିବାରୁ ସେଠାରେ ଜୀବନ ସମ୍ଭବ ବୋଲି ବୈଜ୍ଞାନିକମାନେ କହିଛନ୍ତି ଏବଂ ନାସା ଦ୍ୱାରା ପଠାଯାଇଥିବା ମିଶନ କ୍ୟୁରିଓସିଟି ଏବଂ ପର୍ସିଭରେନ୍ସ ଅଧିକ ତଥ୍ୟ ସଂଗ୍ରହ କରୁଛି। ଅନ୍ୟପଟେ 2026ରେ ଲାଲ ଗ୍ରହରେ ମନୁଷ୍ୟ ପାଦ ଥାପିବା ନେଇ ସମ୍ଭାବନା ମଧ୍ୟ ବଢ଼ିଛି। ତାହେଲେ ଏମିତି କିଛି ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ମଙ୍ଗଳ ଗ୍ରହ ସଦାସର୍ବଦା ମାନବ ସଭ୍ୟତା ପାଇଁ ଉତ୍ସୁକତାର କେନ୍ଦ୍ର ରହିଆସିଛି। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ କୋଟି କୋଟି ବର୍ଷ ପୂର୍ବରୁ ଏହି ସୁନ୍ଦର ଲାଲ ଗ୍ରହରେ ଜଳ ଥିଲା, ଆଉ ତା ସହିତ ପ୍ରାଚୀନ ସମୟରେ ସେଠାରେ ଜୀବନ ଥିବା ସମ୍ଭାବନା ଥିଲା ବୋଲି କୁହାଯାଏ। ତେବେ ଏହାର ସନ୍ଧାନ ମଙ୍ଗଳକୁ ପଠାଯାଇଥିବା ମିଶନ କ୍ୟୁରିଓସିଟି ଏବଂ ପର୍ସିଭରେନ୍ସ କରୁଛି। କହି ରଖୁଛୁ, ପୃଥିବୀ ଏବଂ ମଙ୍ଗଳ ଗ୍ରହରେ ଅନେକ ସମାନତା ରହିଛି। ଦୁଇ ଗ୍ରହରେ ଦିନ ଏବଂ ରାତି ସମୟ ପ୍ରାୟ ସମାନ। ଏହା ଆମ ପୃଥିବୀର ସବୁଠୁ ନିକଟତମ ଗ୍ରହ। ସେଥିପାଇଁ ସେହି ସୁନ୍ଦର ଲାଲ ଗ୍ରହକୁ ପୃଥିବୀବାସୀଙ୍କର ଦ୍ୱିତୀୟ ଘର ଭାବରେ ଦେଖାଯାଏ। ଦୁନିଆରେ ଏମିତି ଅନେକ ବଡ଼ ସ୍ପେସ୍ ଏଜେନ୍ସିମାନେ ମଙ୍ଗଳ ଉପରେ ମ୍ୟାନ୍ ମିଶନ ପଠାଇବା ପାଇଁ ନିଜ ପ୍ରସ୍ତୁତି ଜାରି ରଖିଛନ୍ତି। ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ତାହା ହେଲା, ଏଲନ୍ ମସ୍କ ନାମକ ଏକ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ 2026ରେ ମଙ୍ଗଳ ଗ୍ରହରେ ପ୍ରଥମେ ମଣିଷକୁ ଓହ୍ଲାଇପାରେ। ଏହାକୁ ନେଇ ଆମେ ଜାଣିବା କି ମିଶନର ରୂପରେଖ କେମିତି ରହିବ ଏବଂ କେଉଁଭଳି ଭାବରେ ଏହା ମାର୍ସରେ ମଣିଷକୁ ଓହ୍ଲାଇବ। କୁହାଯାଉଛି, ସ୍ପେସ୍ଏକ୍ସର ଷ୍ଟାରସିପ୍ ରକେଟ୍ ଏହି ମିଶନରେ ବଡ଼ ଭୂମିକା ନିର୍ବାହ କରିବ। ଏହି ରକେଟ୍ ଥରକରେ ପ୍ରାୟ 100 ମେଟ୍ରିକ୍ ଟନ୍ କାର୍ଗୋ ଅତି ସହଜରେ ପୃଥିବୀର ଅର୍ବିଟରରେ ପହଞ୍ଚାଇ ପାରିବ। 394 ଫୁଟ ଲମ୍ବା ଏହି ରକେଟ୍ରେ ପ୍ରାୟ 6 ରେପ୍ଟର ଇଞ୍ଜିନ୍ ରହିବ। ଖାଲି ଏତିକି ନୁହେଁ, ଏଥିରେ ଏକା ସାଙ୍ଗରେ 100 ଜଣ ଯାତ୍ରୀ ସହଜରେ ବସିପାରିବେ। ସ୍ପେସ୍ଏକ୍ସ ୱେବସାଇଟ୍ କଥା ଯଦି କହିବା, ତେବେ ଏହା ସହଜରେ କ୍ରୁ ମେମ୍ବର୍ସ ଏବଂ ଲଜିଷ୍ଟିକଙ୍କୁ ପୃଥିବୀର ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ପହଞ୍ଚାଇପାରେ। ଆସନ୍ତା ସମୟରେ ଏହି ରକେଟ୍ ଉପରେ ବି ଅନେକ କାମ ହେବାର ଅଛି। ତେବେ ମାର୍ସକୁ କଲୋନାଇଜ୍ କରିବା ପାଇଁ ଅନେକ ମାତ୍ରାରେ କାର୍ଗୋ ଦରକାର ପଡ଼ିବ। ଏଥିରୁ ଅନୁମାନ କରାଯାଇପାରେ, ଖୁବ୍ ଶୀଘ୍ର ଷ୍ଟାରସିପ୍ର ଅପଗ୍ରେଡେଡ୍ ଭର୍ସନ ବି ଆସିପାରେ, ଯେଉଁଥିରେ ପ୍ରାୟ 37 ରେପ୍ଟର ଇଞ୍ଜିନ୍ ଲାଗିଥିବ। 2022ରେ ମଙ୍ଗଳ ଗ୍ରହ 26 ମାସ ପରେ ପୃଥିବୀର ନିକଟ ହୋଇ ଗତି କରିବ। ତେବେ ଏହି ସମୟ ମଙ୍ଗଳକୁ ମିଶନ ପଠାଇବା ପାଇଁ ଉଚିତ ରହିବ। 2022ରେ ସ୍ପେସ୍ଏକ୍ସ ଟେଷ୍ଟ ମିଶନ ମଙ୍ଗଳକୁ ପଠାଇପାରେ, ଯେଉଁଥିରେ କୌଣସି ମାନବ ରହିବେନି। ଏହି ମିଶନର କାମ ବାସ୍ତବିକ ମିଶନ ପାଇଁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ ପାଇଁ ରହିବ। ତେବେ ସ୍ପେସ୍ଏକ୍ସର ଯୋଜନା ହେଲା, ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ଏହା ପ୍ରଥମ ଷ୍ଟାରସିପ୍କୁ ପୃଥିବୀର ଅର୍ବିଟ୍ରେ ପ୍ରବେଶ କରାଇବ। ଅର୍ବିଟ୍ରେ ପ୍ରବେଶ କରିବା ପରେ ଅନ୍ୟ ରକେଟ୍ ଏଥିରେ ଲଜିଷ୍ଟିକ୍ ଫିଲ୍ କରିବେ। ଏଥିରେ ମାର୍ସକୁ କଲୋନାଇଜ୍ କରିବା ପାଇଁ ଆବଶ୍ୟକ କାର୍ଗୋକୁ ସାମିଲ କରାଯିବ। ଏହାପରେ ରକେଟ୍ କାର୍ଗୋ ଏବଂ ମାନବକୁ ନେଇ ସିଧା ମଙ୍ଗଳ ଗ୍ରହର ଅର୍ବିଟ୍ରେ ପ୍ରବେଶ କରିବ। ତେବେ ମଙ୍ଗଳ ଗ୍ରହର ବାତାବରଣ ଅତି ପତଳା, ସେଥିପାଇଁ ସେଠାରେ ଓହ୍ଲାଇବା ପାଇଁ ଅନେକ ବିଶେଷ ଉପକରଣର ପ୍ରୟୋଗ କରାଯିବ। ଅର୍ବିଟ୍ରେ ପ୍ରବେଶ ମାତ୍ରକେ ଷ୍ଟାରସିପ୍ ପ୍ରାୟ 7.5 କିଲୋମିଟର ପ୍ରତି ସେକେଣ୍ଡ ଗତିରେ ତଳକୁ ଓହ୍ଲାଇବ। ଏହାପରେ ଷ୍ଟାରସିପ୍ର ସମସ୍ତ ଇଞ୍ଜିନ୍ ଚାଲୁ ହୋଇଯିବ। ଥ୍ରଷ୍ଟର ସହାୟତାରେ ମଙ୍ଗଳରେ ରକେଟ୍ର ସଫ୍ଟ ଲ୍ୟାଣ୍ଡିଂ ହେବ ଏବଂ ଏହାପରେ ମାନବର ପ୍ରଥମ ପାଦ ମଙ୍ଗଳ ଗ୍ରହରେ ଥିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।